ନମସ୍କାର କୃଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଉଛି 26 ଅକ୍ଟୋବର 2024 ଆଉ ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ପାଣିପାଗ ବିଷୟରେ। ସର୍ବପ୍ରଥମେ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 18 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 25 ଡିଗ୍ରୀ ସେଲସିୟସ୍। ପବନର ବେଗ 14 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଖୋର୍ଦ୍ଧା ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 39 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 25 ଡିଗ୍ରୀ ସେଲସିୟସ୍। ପବନର ବେଗ 12 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣରୁ ଜୋର ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 12 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବଲାଙ୍ଗୀର ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 6 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 11 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବରଗଡ଼ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 30 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 25 ଡିଗ୍ରୀ ସେଲସିୟସ୍। ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଭଦ୍ରକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 33 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣରୁ ଜୋର ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 37 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 24 ଡିଗ୍ରୀ ସେଲସିୟସ୍। ପବନର ବେଗ 12 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କଟକ ଜିଲ୍ଲାରେ ମଧ୍ୟମ ଧରଣରୁ ଜୋର ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 16 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 16 କିଲୋମିଟର ଘଣ୍ଟା ପ୍ରତି ରହିବ। ଦେଓଗଡ଼ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 45 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 24 ଡିଗ୍ରୀ ସେଲସିୟସ୍। ପବନର ବେଗ 12 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟମ ଧରଣରୁ ଜୋର ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 4 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଜପତି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 7 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 24 ଡିଗ୍ରୀ ସେଲସିୟସ୍। ପବନର ବେଗ 8 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 61 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 25 ଡିଗ୍ରୀ ସେଲସିୟସ୍। ପବନର ବେଗ 19 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଜଗତସିଂହପୁର ଜିଲ୍ଲାରେ ଜୋର ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 47 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 24 ଡିଗ୍ରୀ ସେଲସିୟସ୍। ପବନର ବେଗ 12 କିଲୋମିଟର ଘଣ୍ଟା ପ୍ରତି ରହିବ। ଯାଜପୁର ଜିଲ୍ଲାରେ ଜୋର ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 4 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 24 ଡିଗ୍ରୀ ସେଲସିୟସ୍। ପବନର ବେଗ 18 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 15 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ଦେଖାଦେବ। ତାମାନେ କଳାହାଣ୍ଡି ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାମାନେ କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 29 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 25 ଡିଗ୍ରୀ ସେଲସିୟସ୍। ପବନର ବେଗ 20 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 3 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 8 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 66 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 25 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 18 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ଜୋର ଧରଣର ବର୍ଷା ହୋଇପାରେ।
ତାପରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ 8 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 10 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 19 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 24 ଡିଗ୍ରୀ ସେଲସିୟସ୍। ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୟାଗଡ଼ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 9 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୂଆପଡ଼ା ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ 23 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 26 ଡିଗ୍ରୀ ସେଲସିୟସ୍। ପବନର ବେଗ 19 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ପୁରୀ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 22 ଡିଗ୍ରୀ ସେଲସିୟସ୍। ତାମାନେ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 12 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 13 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସମ୍ବଲପୁର ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ 16 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୋନପୁର ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 8 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 27 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 17 କିଲୋମିଟର ଘଣ୍ଟା ପ୍ରତି ରହିବ। ମାନେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 32 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ହେବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ହେବ 23 ଡିଗ୍ରୀ ସେଲସିୟସ୍। ମାନେ ଅନୁଗୁଳ ଜିଲ୍ଲାରେ ମଧ୍ୟମ ଧରଣରୁ ଜୋର ଧରଣର ବର୍ଷା ହୋଇପାରେ। ଏହି ସବୁ ଥିଲା ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ବିଷୟରେ ସୂଚନା। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।